କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକର ଧକୋଠା ଗାଁ ପ୍ରସ୍ତର ଶିଳ୍ପୀଙ୍କ ପାଇଁ ପ୍ରସିଦ୍ଧି ଲାଭ କରିଛି। ଏହି ଗାଁ ସ୍ରଷ୍ଟାଙ୍କ କଠିନ ସୃଷ୍ଟିକୁ ଶିଳ୍ପୀର ଯାଦୁଗରୀ ସ୍ପର୍ଶ ବିଭିନ୍ନ ମନଲୋଭା ଜିନିଷରେ ପରିଣତ କରିଥାଏ। ମୁଣ୍ଡ ଝାଳ ତୁଣ୍ଡରେ ମାରି ଗାଁର ଶିଳ୍ପୀମାନେ ପରିବାର ପାଇଁ ଦୁଇ ଓଳି ଖାଦ୍ୟ ଯୋଗାଡ଼ କରିଥାନ୍ତି। ହେଲେ ଲକଡାଉନ ଫଳରେ କାମଧନ୍ଦା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଶିଳ୍ପୀମାନଙ୍କ ପାଇଁ ପରିବାର ଚଳାଇବା ଏବେ କଠିନ ହୋଇପଡ଼ିଛି।
ଲକଡାଉନ ହେବା ଫଳରେ ମାଲ ତ ଯାଇପାରୁନି କି କୌଣସି ପ୍ରକାର ବି ଆମକୁ ପଇସା ବି ଠିକ୍ଠାକ୍ ମିଳୁନି। ଯାହା ବି ମିଳୁଛି, ଆମେ ସେତିକିରେ ଚଳିବା ବି ବହୁତ କଷ୍ଟକର ବି ହେଉଛି। ତ ଆମେ ବହୁତ ହଇରାଣ ବି ହେଉଛୁ, ଅସୁବିଧାରେ ସମ୍ମୁଖୀନ ହେଉଛୁ। ତଥାପି ଆମେ ଚେଷ୍ଟା ଚଳେଇଛୁ, କାମ ଯାହା ହେବ ଦୁଃଖ ସୁଖ କାମ ବି କରୁଛୁ।
ଆଉ ତେଣୁ ପ୍ରାୟତଃ ମୂର୍ତ୍ତି ସବୁ ଓଡ଼ିଶା ବାହାରକୁ ଆମେ ସପ୍ଲାଏ କରୁ, ଲୋକାଲ୍ ବହୁତ କମ୍ ଥାଏ। ତେଣୁ ଯେତେବେଳେ ବାହାର ରାଜ୍ୟ ଉପରେ ଆମେ ଡିପେଣ୍ଡ କରୁଛୁ, ଲୋକାଲ୍ ଉପରେ ବହୁତ କମ୍ ଡିପେଣ୍ଡ କରୁ। ତେଣୁ ବାହାରକୁ ଯଦି ଆମ ମାଲ ନ ଯାଇପାରିବ, ତେଣୁ ଆମକୁ ଅସୁବିଧା ହିଁ ଅସୁବିଧା ହେବ।
ଧକୋଠାର ଶିଳ୍ପୀମାନେ ପ୍ରସ୍ତର କାରିଗରୀରେ ବେଶ୍ ପାରଦର୍ଶିତା ହାସଲ କରିପାରିଛନ୍ତି। ଧକୋଠା ଶିଳ୍ପୀଙ୍କ ଦ୍ୱାରା ନିର୍ମିତ ଦେବାଦେବୀଙ୍କ ମୂର୍ତ୍ତି, ବିଭିନ୍ନ ବ୍ୟକ୍ତିଙ୍କ ପ୍ରତିମୂର୍ତ୍ତି ତଥା ମନ୍ଦିରର ସୂକ୍ଷ୍ମ କାରୁକାର୍ଯ୍ୟର ଦେଶ ବିଦେଶରେ ବେଶ୍ ଚାହିଦା ରହିଛି। ହେଲେ ଗାଁର ଶତାଧିକ ପ୍ରସ୍ତର କାରିଗର ଏବେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଏପରି ସ୍ଥଳେ ସେମାନେ ସରକାରଙ୍କଠାରୁ ଆର୍ଥିକ ସହାୟତା ଲୋଡ଼ିଛନ୍ତି।
ଏଇ ଲକଡାଉନ ପାଇଁ ଟିକେ ଅସୁବିଧା ହେଉଛି ଚଳିବା ପାଇଁ। ଆଉ ଯାହା ଯେମିତି କାମ ହେଉଛି, ଆଉ ସେମିତି ବିକ୍ରି ବି ହେଇପାରୁନି। ଆଉ ଆମକୁ ବି ଠିକ୍ ପଇସା ପତ୍ର ବି ମିଳିପାରୁନି।
କେତେ କ'ଣ ପଇସା ପାଆନ୍ତି ଆଗରୁ ଦୈନିକ କାମ କଲେ?
ସେମିତି ଏମିତି 10-12 ହଜାର ଏମିତି ମିଳୁଛି।
ଓଡ଼ିଶାରୁ ଓଡ଼ିଶା ବାହାରେ ଯାଇ ବହୁତ ସୁନାମ ଅର୍ଜନ କରିଛନ୍ତି ଏବଂ ଏହାର ରାଜ୍ୟ ଏବଂ ରାଜ୍ୟ ବାହାର ଏବଂ ଅନ୍ୟାନ୍ୟ ଦେଶକୁ ମଧ୍ୟ ଆମର ଏଇ ଯେଉଁ ପଥର କାରୁକାର୍ଯ୍ୟ ଯାଇ ବହୁତ ସୁନାମ ଅର୍ଜନ କରିଥିଲା। କିନ୍ତୁ ସରକାରଙ୍କ ତରଫରୁ ଯେଉଁ କଞ୍ଚାମାଲ କିଛି ଟିକେ ଆସିପାରୁନି, ସେଥିପାଇଁ ବହୁତ ଏମାନେ ହଇରାଣ ଅସୁବିଧାର ହଇରାଣ ହେଉଛନ୍ତି।
ରାଜ୍ୟ ତଥା ରାଜ୍ୟ ବାହାରେ ସୁନାମ କମେଇଥିବା ଏହି ପଥର ଶିଳ୍ପୀମାନେ ଏବେ ଦୁର୍ଦ୍ଦିନରେ କାଳାତିପାତ କରୁଛନ୍ତି। ତେଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି।
ରାଜ୍ୟ ତଥା ରାଜ୍ୟ ବାହାରେ ପଥର କାରିଗରମାନେ ଆନନ୍ଦପୁର ପାଇଁ ସୁନାମ ଅର୍ଜନ କରୁଥିଲେ, କିନ୍ତୁ ସାମ୍ପ୍ରତିକ ପରିସ୍ଥିତିରେ ଲକଡାଉନ ଯୋଗୁଁ ସେମାନଙ୍କ ମେରୁଦଣ୍ଡ ଏକ ପ୍ରକାର ଭାଙ୍ଗିଯାଇଛି। ନା ତାଙ୍କର କଞ୍ଚାମାଲ ଆସିପାରୁଛି, ନା ତାଙ୍କ ତିଆରି ପଦାର୍ଥ ବାହାରେ ବିକ୍ରି ହୋଇପାରୁଛି। ତେଣୁ ନିହାତି ଭାବେ ସେମାନଙ୍କର ସରକାରୀ ସାହାଯ୍ୟ ନିତ୍ୟାନ୍ତ ଭାବେ କାମ୍ୟ ହୋଇପଡ଼ିଛି। ଦେଖିବାର ବିଷୟ, ପ୍ରଶାସନ କିପରି ଭାବେ ତାଙ୍କୁ ସାହାଯ୍ୟ କରୁଛି। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।